ଆଜି କଟକ ଓ ଖୋର୍ଦ୍ଧାରେ ଲେଖା ହେବ ସେବା ଓ ବିକାଶର ନୂଆ କାହାଣୀ। ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ନିଯୁକ୍ତି। ଏକାଧାରେ 7000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଓମିକ୍ରନ୍ କମାଉଛି ଟିକା ପ୍ରଭାବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଡେଲ୍ଟା ଠାରୁ ଦ୍ରୁତ ଗତିରେ ବ୍ୟାପୁଛି କରୋନାର ନୂଆ ପ୍ରଜାତି। ସେପଟେ ଶିକ୍ଷାନୁଷ୍ଠାନରେ ବଢୁଛି କରୋନା ସଂକ୍ରମଣ। କପ୍ତିପଦାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 40ରୁ ଅଧିକ ଛାତ୍ରୀ ପଜିଟିଭ। ଆଜି ବାରାଣାସୀରେ ଭବ୍ୟ କାଶୀ ବିଶ୍ୱନାଥ କରିଡରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 900 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପ୍ରକଳ୍ପ। ପାର୍ଲାମେଣ୍ଟ ଆକ୍ରମଣକୁ 20 ବର୍ଷ। ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଆତଙ୍କୀ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ସେପଟେ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଗଲା ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା ଭିଡିଓ। ରେକର୍ଡ କରିଥିବା ଯୁବକଙ୍କୁ ପଚରା ଉଚରା। କେରଳରୁ ପ୍ରଥମ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଭାରତରେ 38ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ପୁଣି ମତୁଆଲା ହେବେ ହକି ପ୍ରେମୀ। କମ୍ପିବ କଳିଙ୍ଗ ଷ୍ଟାଡିୟମ, ଝୁମିବେ ଦର୍ଶକ। ଆସନ୍ତା ଫେବୃଆରୀ ମାସରୁ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ଓ ମହିଳା FIH pro hockey league ଖେଳାଯିବ।